ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଜିତିବା ପରେ ଏବେ ଟିମ୍ ଇଣ୍ଡିଆ ଲକ୍ଷ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍। ଆସନ୍ତାକାଲିଠୁ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ଆରମ୍ଭ ହେବ। ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ ଆସି ତିନିଟି ଲେଖାଏଁ ଟି-20 ଓ ଦିନିକିଆ ମ୍ୟାଚ୍ ଖେଳିବ। ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଆଫ୍ରିକା ସିରିଜ୍ ପୂର୍ବରୁ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି ଦୀପକ ହୁଡ୍ଡା। ତାଙ୍କ ସ୍ଥାନରେ ଷ୍ଟାଣ୍ଡବାଏରେ ଥିବା ଶ୍ରେୟସ ଆୟରଙ୍କୁ ଡାକରା ମିଳିଛି। କରୋନା ସଂକ୍ରମିତ ହୋଇଥିବା ମହମ୍ମଦ ସାମି ସୁସ୍ଥ ହୋଇନାହାନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ଶାହବାଜ ଅହମ୍ମଦଙ୍କୁ ମିଳିଛି ଡାକରା। ଗୁଜରାଟ ଟାଇଟନ୍ସକୁ ଆଇପିଏଲ୍ ଚାମ୍ପିୟନ କରାଇବା ପରଠୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛନ୍ତି ପାଣ୍ଡ୍ୟା। ସେହିପରି କରୋନା ସଂକ୍ରମିତ ହୋଇଥିବା ମହମ୍ମଦ ସାମି ସୁସ୍ଥ ହୋଇନାହାନ୍ତି। ତାଙ୍କ ସ୍ଥାନରେ ଷ୍ଟାଣ୍ଡବାଏ ଭାବେ ଉମରାନ ମଲ୍ଲିକଙ୍କୁ ଡାକରା ଆସିଛି। ସାମି ଫିଟ୍ ନ ହେଲେ ଉମରାନ ମଲ୍ଲିକଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ବ୍ୟାଟିଂ ଭାର ରୋହିତ ଶର୍ମା, ଲୋକେଶ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟରଙ୍କ କାନ୍ଧରେ ରହିବ। ୱିକେଟ୍ କିପର ଭାବରେ ଦିନେଶ କାର୍ତ୍ତିକଙ୍କୁ ଖେଳାଇବା ସମ୍ଭାବନା ଅଧିକ। ଫାଷ୍ଟ ବୋଲର ଭାବରେ ଯଶପ୍ରୀତ ବୁମରା, ହର୍ଷଲ ପଟେଲ, ଉମେଶ ଯାଦବ ତୁଲାଇ ପାରନ୍ତି ଏବଂ ସ୍ପିନ୍ ବିଭାଗ ଚହଲ ଓ ଅକ୍ଷର ପଟେଲଙ୍କ କାନ୍ଧରେ ରହିପାରେ। ସେପଟେ ଦକ୍ଷିଣ ଆଫ୍ରିକା ଟିମ୍ ଭାରତରେ ପହଞ୍ଚି ଅଭ୍ୟାସ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଅଷ୍ଟ୍ରେଲିଆ ଟି-20 ପରେ ଟିମ୍ ଇଣ୍ଡିଆର ମିଶନ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସିରିଜ୍ ଏବଂ ଇଏ ସିରିଜ୍ ଜିତି ଭାରତ ବର୍ତ୍ତମାନ ସେଇ ଲକ୍ଷ୍ୟରେ ରହିଛି କିଭଳି ଭାବରେ ଦକ୍ଷିଣ ଆଫ୍ରିକା ସିରିଜକୁ ଜିତିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାରତ ଅଷ୍ଟ୍ରେଲିଆ ହାରିବା ପରେ ଥିଲା, ସେଇଟା ଭାରତୀୟ ଦଳର ମନୋବଳ ବୃଦ୍ଧି କରିଛି। ତେଣୁ ଏଇଟା ବିଶ୍ୱକପ୍ ପୂର୍ବରୁ ଗୋଟେ ଚୂଡ଼ାନ୍ତ ପ୍ରସ୍ତୁତି ଚୁକ୍ତି ହବ ନାହିଁ। ତେଣୁ ନିଶ୍ଚିତ ଭାବେ ଭାରତ ଆଶା ରଖିବ ସାଉଥ ଆଫ୍ରିକା ବିପକ୍ଷରେ ଦମଦାର ପ୍ରଦର୍ଶନ କରିକିରି ବିଶ୍ୱକପ୍ ପ୍ରସ୍ତୁତି ଚୂଡ଼ାନ୍ତ ରୂପରେ ପାଇଁ।
ଆଜ୍ଞା, ନିହାତି ଭାବରେ। ଏବଂ ଦୀପକ ହୁଡ୍ଡାଙ୍କ ସ୍ଥାନରେ ଶ୍ରେୟସ ଆୟରକୁ ଡାକରା ମିଳିଛି। ସେଭଳି ଭାବରେ କରୋନା ରୁ ସୁସ୍ଥ ହୋଇନାହାନ୍ତି ସାମି, ତାଙ୍କ ସ୍ଥାନରେ ବର୍ତ୍ତମାନ ବି ଅନ୍ୟ କାହାକୁ ସୁଯୋଗ ମିଳିପାରେ। ଟିମ୍ ମ୍ୟାନେଜମେଣ୍ଟକୁ ଆପଣ କିଭଳି ଦେଖୁଛନ୍ତି ସୁତ ବେହେରା?
ନାଇଁ, ଆମ ପାଖରେ ବେଞ୍ଚ ଷ୍ଟ୍ରେନ୍ଥ ଅନେକ ରହିଛନ୍ତି। ତେଣୁ ବଦଳ ଖେଳିବା ଭାବରେ ଖେଳାଯାଉଛି। ଦୀପକ ହୁଡା କୌଣସି ମ୍ୟାଚରେ ଖେଳିବାର ସ୍ଥାନ ପାଇନଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ, ତେଣୁ ସେ ଆସିପାରନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ମତେ ଲାଗୁଛି ଅର୍ଶଦୀପ ସିଂ ପାଇବେ। ଡେଥ୍ ଓଭର ବୋଲିଂ ଭଲ ବୋଲିଂ କରିଥିଲେ ଏସିଆ କପରେ। ତେଣୁ ତାଙ୍କୁ ବିଶ୍ୱକପର ଚୂଡ଼ାନ୍ତ ଯୋଉ ଦଳ ଘୋଷିତ ହେଇଛି, ସେଥିରେ ସେ ଅଛନ୍ତି। ତେଣୁ ସିଏ ଆଜି ବୁମରାଙ୍କ ସହିତ ଡେଥ୍ ଓଭର ଯଦି ଭଲ ବୋଲିଂ କରନ୍ତି, ସେଟା ଗୋଟେ ଭାରତ ପାଇଁ ଗୋଟେ ବଡ ଉପଲବ୍ଧି ହବ।
ଆଜ୍ଞା ସୁତ ବେହେରା, ଇଏ ନିହାତି ଭାବରେ ବିଶ୍ୱକପ୍ ପୂର୍ବରୁ ଇଏ ସିରିଜ୍ ଗୁଡ଼ିକ ଟିମ୍ ଇଣ୍ଡିଆ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଯଦି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ବିଶ୍ରାମ ଦିଆଯାଇଛି ଟି-20 ବିଶ୍ୱକପ୍ ପୂର୍ବରୁ।
ନିଶ୍ଚିତ, ସେମାନେ ଲଗାତାର ମ୍ୟାଚ୍ ଖେଳୁଛନ୍ତି। ଯେମିତିକି ଆଇପିଏଲ ପରଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ମ୍ୟାଚ୍ ଖେଳୁଛନ୍ତି। ବିଶ୍ୱକପ୍ ଯିବା ପୂର୍ବରୁ ଆମର ଯୋଉମାନେ ମୁଖ୍ୟ ଖେଳାଳି ରହିଛନ୍ତି, ସେମାନଙ୍କୁ ଶାରୀରିକ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ହେବା ଦରକାର। ତେଣୁ ଏଇ କ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି, କାରଣ ଆମେ ବହୁତ ଜଲ୍ଦି ବିଶ୍ୱକପକୁ ଖେଳିବା ପାଇଁ ପ୍ରିପାରେସନ କରୁଛେ। ତେଣୁ ଏଇଟା ଗୋଟେ ତାର ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ସୁଧା ବେହେରା, ନିହାତି ଭାବରେ ବର୍ତ୍ତମାନ ତ ପୁରା ଟିମ୍ ମ୍ୟାନେଜମେଣ୍ଟ କଥା କହିବା, ଯଦି ବ୍ୟାଟରଙ୍କ କଥା କହିବା, ବୋଲିଂ କଥା କହିବା, ସ୍ପିନ୍ ବୋଲର, ଇଏ ସବୁ ଦାୟିତ୍ୱ ବର୍ତ୍ତମାନ ଯାହା ଯାହା ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ସାମ୍ନାକୁ ଆସୁଛି। ଟିମ୍ ଗୋଟେ ୱେଲ୍ ମ୍ୟାନେଜମେଣ୍ଟ ଟିମ୍ ବର୍ତ୍ତମାନ ରହିଛି। ଯେମିତିକି କୋହଲି ବି ବର୍ତ୍ତମାନ ଫର୍ମକୁ ଫେରୁଛନ୍ତି, ତାଙ୍କଠାରୁ ବି ଅନେକ କିଛି ଆଶା ବି କରାଯାଉଛି।
ବ୍ୟାଟିଂ ଲାଇନ ବହୁତ ଭଲ ରହିଛି। ବ୍ୟାଟିଂ ୟୁନିଟ୍ ବେଶ ଭଲ କାମ କରୁଛନ୍ତି, ଯେମିତି ଆପଣ କେ ରାହୁଲ, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି ଚମତ୍କାର ଖେଳୁଛନ୍ତି। ପର ପାଖରେ ଯିଏ ବି ଆସୁଛନ୍ତି, ତାଙ୍କ ଯୋଗଦାନ ଦଉଛନ୍ତି। ଦିନେଶ କାର୍ତ୍ତିକ ରହିଛନ୍ତି ଫିନିସର ହିସାବରେ। ତେଣୁ ବ୍ୟାଟିଂ ୟୁନିଟ୍ ନେଇକରି କୌଣସି ଚିନ୍ତା ନାହିଁ। କେବଳ ଆମର ଚିନ୍ତା ହେଲା ଡେଥ୍ ଓଭର ବୋଲିଂ। ତେଣୁ ମତେ ଲାଗୁଛି ଯଦି ବୁମରା, ଅର୍ଶଦୀପ ସିଂ ସେଇ କମିଟା ପୂରଣ କରିପାରିବେ।
ବିଲକୁଲ, ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ ବି କରିଛନ୍ତି ସୁତ ବେହେରା ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ସାଇନିଂ ସୂର୍ଯ୍ୟ ବୋଲି କୁହାଯାଉଛି। ଏବଂ 2022ରେ ଯଦି ଦେଖିବା, ହାଇଏଷ୍ଟ ଟି-20ରେ ତାଙ୍କର ହାଇଏଷ୍ଟ ରନ୍ ବି ରହିଛି। ତାଙ୍କ ପ୍ରଦର୍ଶନକୁ ନେଇ ଆପଣ କଣ କହିବେ?
ସୂର୍ଯ୍ୟକୁମାର ଯାଦବ ଚମତ୍କାର ଫର୍ମରେ ରହିଛନ୍ତି ଏବଂ ତାଙ୍କର ଉପରେ ବହୁତ କିଛି ନିର୍ଭର କରେ ବିଶ୍ୱକପରେ ଭାରତର ବିଜୟ ଓ ପରାଜୟ, କାରଣ ସେ ଜଣେ ମ୍ୟାଚ୍ ୱିନିଂ ଖେଳାଳି ଆଉ ଚିତ୍ତାକର୍ଷକ ପ୍ରଦର୍ଶନ ସେ ଦେଖାଉଛନ୍ତି। ଯେମିତିକି ବିରାଟ କୋହଲି ମଧ୍ୟ ବ୍ୟାଟିଂକୁ ପ୍ରଶଂସା କରିଥିଲେ ଏବଂ ଏକ ରକମର ଅନେଇ ରହିଥିଲେ ସେ କେମିତି ବ୍ୟାଟ୍ କରୁଛନ୍ତି। ଚମତ୍କାର ବ୍ୟାଟ୍ସମ୍ୟାନ ସେ।
ଆଜ୍ଞା, ନିହାତି ଭାବରେ। ଏବଂ ମିଶନ ଦକ୍ଷିଣ ଆଫ୍ରିକା ସିରିଜ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ଟିମ୍ ଇଣ୍ଡିଆର, କେତେ ନିହାତି ଭାବରେ ତା ଉପରେ କାର୍ଯ୍ୟ କରୁଛି ଦଳ, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହ ବିସ୍ତୃତ ଆଲୋଚନାରେ ରହିଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା।